ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 6ଟା ବାଜିଛି। ତ ଆଜି ଯେହେତୁ ଗୁରୁବାର, ତ ସବୁଆଡ଼େ ଆମର ସବୁଦିନ ତ ସଫାସୁତୁରା ହୁଏ ଡେଲି। ମାନେ ଆମେ ପାଳି କରିଦେଇଛୁ ଦୁଇ ଦୁଇ ଚାରି ଜଣିକିଆ, ଚାରି ଜଣିକିଆ ମାନେ ପାଳି ହେଇଛି। ତ ଚାରିଜଣ ଲେଖାଏ ମାନେ ଆମେ ଉପର ଫ୍ଲୋର୍, ଉପରଟା, ତଳଟା, ଅଫିସ୍ ରୁମ୍ ସବୁ ମାନେ ଝାଡ଼ୁ ହେବ, ପୋଛା ହେବ, ଆଉ ଯାହା ବାଥରୁମ୍ ଫାଥରୁମ୍ ସବୁ ଅଳିଆ ଫଳିଆ ସବୁ ସଫା ହେବ। ସବୁଦିନ ହୁଏ ଆମର। ତ ଆଜି ଯେହେତୁ ଗୁରୁବାର ଅଛି, ତ ସମସ୍ତେ ଆଉ ଟିକେ ସକାଳୁ ଉଠି ପଡ଼ିଛନ୍ତି। ଆଉ କାଲି ରାତି ବି ଆମର ହେବା କଥା, କିନ୍ତୁ ବହୁତ ରାତିରେ ଆମେ କ୍ଲାସ୍ ସରିଲା, ଲେଟ୍ ଟିକେ ହେଲା। ତାପରେ ସମସ୍ତେ ଥକା ମକାରେ ଆସିଥିଲେ, ତ ସମସ୍ତେ ଜଲ୍ଦି ଟିକେ ଶୋଇ ଦେଇଥିଲେ। ଆଜି ଟିକେ ଉଠିକି ସମସ୍ତେ ସକାଳୁ ଉଠିକି ସମସ୍ତେ କାମରେ ଲାଗି ପଡ଼ୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଚାଲିଛି ସବୁ। ଏଠି ଆମର ଦେଖନ୍ତୁ ରୁମ୍ଟା, ରିଙ୍କି ଭଉଣୀ ଆମର ପୋଛା ମାରୁଛନ୍ତି ରୁମ୍। ତ ଏଠି ଆମର କମଳା ଭଉଣୀ ଦେଖନ୍ତୁ, ଏଠି କେତେ ସୁନ୍ଦର ବନେଇଛନ୍ତି ଝୁଟି ଦେଖନ୍ତୁ। କାଜଲ ଦିଦି ବି କରୁଛନ୍ତି। ତ ସିଏ କମ୍ପ୍ଲିଟ୍ କରିନାହାନ୍ତି, କମ୍ପ୍ଲିଟ୍ କରନ୍ତୁ, ଆଣିକି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଝୋଟି ପକେଇଛନ୍ତି। ସମସ୍ତେ ସଫା ସୁତୁରାରେ ଲାଗି ପଡ଼ିଛନ୍ତି। ଏଇଟା ହେଉଛି ଆମର ଅଫିସ୍ ରୁମ୍ ତଳ ଫ୍ଲୋର୍। ଏଇଠି ଦେଖନ୍ତୁ, ଏଇଟା ବି ୱାଓ। ଦେଖନ୍ତୁ ସବୁପଟେ। ଏଇଟା ହେଉଛି ଆମର ଆରସିଟିର ଟ୍ରେନିଂ ସେଣ୍ଟର। ସବୁକୁ ସଫା ସୁତୁରା କରିକି। ଡଗି ଆକ୍ଚୁଆଲି ଅଫିସର ଆମ ଡଗି। ଆଉ ସବୁ ମାନେ ପୋଛା ମାରିକି, ଝାଡ଼ୁ ମାରିକି, ପୋଛା ମାରିକି, ସବୁ ଝୋଟି ଫୋଟି ଦିଆ। ଏଠି ଆସିଲା ପରେ ଆମର ଆଉ କିଛି ଚେଞ୍ଜ ହଉ ନ ହଉ, ଗୋଟିଏ ଜିନିଷ ଚେଞ୍ଜ ହେଇଛି, ମାନେ ବହୁତ ଜଲ୍ଦି ଉଠିବା ପାଇଁ ମାନେ ଆମର ଆଦତ ହେଇଗଲାଣି ପୁରା। ଆକ୍ଚୁଆଲି ଆମେ ଘରେ କ'ଣ କାମ ଥିଲେ ବି ଆମେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, ହଉ ଦେ ଡଗି ଯା। ତ ସେ କ'ଣ ହେଉଛି ଦେଖନ୍ତୁ, ମୋ ସହିତ ଚୁଗଲାମି କରୁଛି। ତ ଘରେ କ'ଣ କି ମାନେ କାମ ଥିଲେ ବି ଆମେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, ହଁ ଆମେ ନ କଲେ ବି ମା ମାନେ କରିଦେବେ, ମାଇଁ ମାନେ ଅଛନ୍ତି କରିଦେବେ, ଏମିତି ଭାବିକି ଟିକେ ନେଗ୍ଲେକ୍ଟ କରିଦେଇକି ଲେଟ୍ରେ ଟିକେ ଉଠିବାଟା ହୁଏ। ମାନେ କେବେ କେମିତି 7ଟା ବି ହେଇଯାଏ। ଏଇଠି ଆମେ ଗୋଟେ ଜିନିଷଟା ଆମର ପୁରା ଆଦତ ପଡ଼ିଗଲାଣି, ମାନେ 5ଟା ବେଳକୁ ଉଠିକି ସମସ୍ତେ ପୁରା ରେଡ଼ି ହେଇଯାଉଛୁ। କାରଣ ଆମର 6ଟାରୁ ଆମେ ମାନେ 5ଟାରୁ ସମସ୍ତେ ଉଠିକି ଫ୍ରେଶ୍ ଫ୍ରାସ୍ ହେଇଯାଉଛୁ। ଏତେ ଜଣ ଅଛୁ ନା, 30 ଜଣ 35 ଜଣ ରହୁଛୁ। ତ ସମସ୍ତେ ଉଠିକି ଜଲ୍ଦି ଫ୍ରେଶ୍ ହେଇଯାଇକି ରେଡ଼ି ହେଇକି ଥାଉ ଆମେ। ତ ଯୋଗ କ୍ଲାସ୍ ହେଉଛି ଆଉ 6ଟା 15ରୁ ଷ୍ଟାର୍ଟ ହେଉଛି। 6ଟା 15ରୁ 7ଟା, ମାନେ 45 ମିନିଟ୍ ହିଁ ହୁଏ ଯୋଗ କ୍ଲାସ୍। 7ଟା ହୁଏ। ତାପରେ 7ଟାରୁ ତ ଷ୍ଟାର୍ଟ, ସମସ୍ତେ ମାନେ ଖାଲି ଜଷ୍ଟ ଯାଇଥାଉ ମାନେ ୱାସରୁମ୍ ଫାସରୁମ୍ ଯାଇକି। ତାପରେ ମାନେ 7ଟାରୁ ଆମର ଗାଧୁଆ ପାଧୁଆ ସମସ୍ତେ କରନ୍ତି। ତ 9ଟାରେ ଆମର ମାନେ ନାସ୍ତା ଟାଇମ୍ ଅଛି। 9ଟା ପୂର୍ବରୁ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେବା ପାଇଁ ପଡ଼େ। ମାନେ ଏତେ ଫାଷ୍ଟ ଫାଷ୍ଟ, ମାନେ ବହୁତ ଜଲ୍ଦି ଜଲ୍ଦି ସବୁ କାମ ମାନେ ଅଭ୍ୟାସ ହେଇଗଲାଣି ପୁରା ଆମର। ଘରେ କ'ଣ ଗାଧେଇବା ତ ଆଉ ଖାଇବା ତ, ଖାଇବାଟା ତ ଛାଡ଼ନ୍ତୁ, କେଁ କେଁ କୁଁ କୁଁ ହେଇକି ଆମେ ଯାହା ଗାଳି ଶୁଣୁ ଖାଇବା ପାଇଁ। ଆଉ ଏଠି ତ ଟାଇମ୍ ମାନେ ଟାଇମ୍, ଟିକେ ନେଗ୍ଲେକ୍ଟ ହେଇଛି ମାନେ ଆଉ ତାପରେ ଖାଇବା ପାଇଁ ସେମାନେ ଦେବେନି। କ'ଣ ପାଇଁ ନା ଏଠି ସେଇ ଜିନିଷଟା ମାନେ ଆମ ପାଇଁ ହେଉନି ନା, ସମସ୍ତଙ୍କ ପାଇଁ ହେଉଛି। ତ ଟାଇମ୍ରେ ଟାଇମ୍ରେ ଖାଇବାଟା ବି ଆମର ହେଇଯାଉଛି। ଆଉ ସବୁ କିଛି ଟାଇମଲି ମାନେ ରୁଟିନ୍ ହିସାବରେ ପୁରା ପରଫେକ୍ଟଲି ହେଉଛି। ତ ସେଇ ଜିନିଷଟା ମାନେ ଭଲ ଲାଗୁଛି ବେଶୀ। ତ ବେଶୀ କରିକି ଆମ ସକାଳ ଉଠାଟା ହେଇଯାଉଛି। 5ଟା କହିଲା ବେଳକୁ ଉଠିକି ପୁରା ରେଡ଼ି ହେଲା। ତ ଟ୍ରେନିଂ ଆସିଲେ ଆକ୍ଚୁଆଲି କିଛି ନା କିଛି ନୂଆ ନୂଆ ଶିଖିବା ପାଇଁ ପଡ଼େ, ବହୁତ ଭଲ ଲାଗେ ସେଇଟା। ଯୋଗ ସାର୍ ଆସିଗଲେଣି ଏବେ, ଚାଲନ୍ତୁ ଯୋଗ କ୍ଲାସ୍ କରିବା।
4, 5, 6, ବାସ୍, ସିଧା ଛିଡ଼ା। ପଛଆଡ଼କୁ ବୁଲିବା। 1, 2, 1, 2, ତାପରେ 1, 2, ତାପରେ 1, 5, 1, 2, 3, 4, ଧୀରେ ଧୀରେ। 1, 2, 3, 4, ଉଲ୍ଟା ପଟେ। 1, 2, 3, 4। ତାପରେ ଦୁଇଟା ଆଣ୍ଠୁ ରଖ ଏମିତି ଏକାଠି। 1, 2, 3, 4। ଆର ପଟେ। 1, 2, 3, 4।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି, ମାନେ ସମସ୍ତେ ରେଡ଼ି ହେଇଛୁନି। ଆଉ ଆମର ପ୍ରାର୍ଥନା ବି ସରିଗଲାଣି। ତ ପ୍ରାର୍ଥନା ଟାଇମ୍ରେ ତ ଭିଡ଼ିଓ କରି ହେଲାନି, ମାନେ ଆମେ ସମସ୍ତେ ଯେହେତୁ ଥିଲୁ, ପ୍ରାର୍ଥନା କରୁଥିଲୁ, ତ ପ୍ରାର୍ଥନା କରି ହେଲା, ମାନେ ଭିଡ଼ିଓ କରି ହେଲାନି। ତ ଏବେ ଆମର ପାର୍ଲର ମ୍ୟାମ୍ ସଙ୍ଗୀତା ମ୍ୟାଡ଼ାମ୍, ତ ସେ ଆସିଲେ ପୁଣି କ୍ଲାସ୍ ରୁମ୍କୁ ଯିବୁ। ପ୍ରାର୍ଥନା ପରେ 5-10 ମିନିଟ୍ ଛାଡ଼ନ୍ତି ବାହାରେ ଟିକେ ମାନେ ବୁଲାବୁଲି କରିବା ପାଇଁ। 5-10 ମିନିଟ୍ ପରେ ହିଁ କ୍ଲାସ୍ ହୁଏ, ସାଙ୍ଗେ ସାଙ୍ଗେ ପ୍ରାର୍ଥନା ପରେ କ୍ଲାସ୍ ହୁଏନି। ତ ଏମିତି ସବୁ ଚାଲିଛି ରୁଟିନ୍ ବାଇ ରୁଟିନ୍। ଆମେ ତ ଆପଣମାନଙ୍କୁ ଯେତିକି ପାରୁଛୁ, ମାନେ ଯେତିକି ସମ୍ଭବ ହେଉଛି, ଆମେ ଆପଣଙ୍କ ସହିତ ସେୟାର କରୁଛୁ। ସବୁ ଭିଡ଼ିଓ ତ କ୍ୟାପଚର୍ କରିହେଉନି, କାରଣ ଟ୍ରେନିଂ ଯେହେତୁ ଚାଲିଛି, ମାନେ ଆମକୁ ବି ଶିଖିବା ଟାଇମ୍ରେ ମାନେ ଫୋନ୍ କେତେବେଳେ ଏଲାଉ ହେଉଛି, କେତେବେଳେ ନାହିଁ, ଏମିତି ସବୁ ହେଉଛି। ତ ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି, ଯେତିକି ପାରୁଛୁ, ଆମେ ଆପଣଙ୍କ ସହିତ ସେୟାର କରୁଛୁ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ
ଲାଇକ୍ ଆଉ ସେୟାର କରିଦେବେ।
ତ ଭଉଣୀ ଆମର କହୁଛନ୍ତି ଲାଇକ୍ ସେୟାର ନିହାତି ଭାବରେ କରିଦେବେ। ତ ଠିକ୍ ଅଛି, ଏବେ ଦେଖିବା କ'ଣ।